ବିଧାନସଭା ବଜେଟ୍ ଅଧିବେଶନକୁ ଧୋଇନେଲା ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ। ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଯାଏ ଗୋଟିଏ ବି ଦିନ ସୁରୁଖୁରୁରେ ଚାଲିପାରିଲା ନାହିଁ ଗୃହ କାର୍ଯ୍ୟ। ଆଜି ବି ଗୃହରେ ଜାରି ରହିଥିଲା ସମାନ ଦାବି। ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ଗୃହ କମିଟି ଦାବିରେ ପୁଣି ଗୃହକୁ ଅଚଳ କଲେ ବିରୋଧୀ। ଆଉ ହୋହାଲ୍ଲା ଭିତରେ ଧୋଇଗଲା ପ୍ରଶ୍ନକାଳ। ଶୂନ୍ୟକାଳରେ ବି ଜାରି ରହିଥିଲା ସମାନ ସ୍ଥିତି। ଚାଷୀ ସମସ୍ୟା ଦୂରୀକରଣ ପାଇଁ ଧାନର ସହାୟତା ମୂଲ୍ୟ ବୃଦ୍ଧି ଦାବି ନେଇ ଗୃହରେ ପ୍ରସ୍ତାବ ଆଣିବାକୁ ବିରୋଧୀ ଦାବି କଲେ। ଏହାକୁ ବାଚସ୍ପତି ଗ୍ରହଣ ନ କରିବାରୁ ପୁଣି ବିରୋଧୀ ଆରମ୍ଭ କରିଥିଲେ ନାରାବାଜି। ତେବେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ନିର୍ବାଚନ ସମୟରେ ଧାନର ସହାୟକ ମୂଲ୍ୟ ବୃଦ୍ଧି ପ୍ରତିଶ୍ରୁତି ଦେଇଥିଲେ। ଆଉ ଏବେ 3 ବର୍ଷ ଭିତରେ ଏହା କାର୍ଯ୍ୟକାରୀ ନହେବା ଦୁର୍ଭାଗ୍ୟଜନକ ବୋଲି କହିଛି କଂଗ୍ରେସ। ସେପଟେ ସର୍ବନିମ୍ନ ମୂଲ୍ୟ ବୃଦ୍ଧି ନେଇ ଗୃହରେ ପ୍ରସ୍ତାବ ଆଣିବା ସମ୍ପର୍କରେ ଯୁକ୍ତି ବାଢ଼ିଛି ବିଜେପି।
ଧାନ କଥା ଆଜି ସମସ୍ତେ ଆମର ପେଡ଼ି ମିନିମମ୍ ପ୍ରାଇସ୍ଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେବା କଥା, ଆଜି ଗୋଟେ ରେଜୁଲେସନ୍ କରାଯାଉ ଦଳ ମତ ନିର୍ବିଶେଷରେ, ସେ କଥା ମଧ୍ୟ ଆଜି ଆମେ ଏ ପବିତ୍ର ଗୃହରେ ଉଠେଇଛୁ। ମୋର ଦୃଢ଼ ଆଶା ଖୁବ୍ ଶୀଘ୍ର ଗୋଟେ ରେଜୁଲେସନ୍ ଆସିବ।
ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି ହାଉସ୍ କମିଟି ଗଠନ କରିବା ପାଇଁ? ହାଉସ୍ କମିଟି ଗଠନ କଲେ, ତଦନ୍ତ ହେଲେ ଭବିଷ୍ୟତରେ ରାଜ୍ୟର ଚାଷୀମାନେ ଯେଭଳି ଆତ୍ମହତ୍ୟା ନ କରିବେ ସେ ଦିଗରେ ମଧ୍ୟ ହାଉସ୍ କମିଟି ତଦନ୍ତ କରିବ। ଯଦି ପ୍ରକୃତରେ ରାଜ୍ୟ ସରକାର ଏ ଚାଷୀମାନଙ୍କ ସ୍ୱାର୍ଥ ଚାହୁଁଛନ୍ତି ଏବଂ ଭବିଷ୍ୟତରେ ରାଜ୍ୟର ଆଉ ଅଧିକ ଚାଷୀ ଆତ୍ମହତ୍ୟା ନ କରନ୍ତୁ ଏଭଳି ଭାବୁଛନ୍ତି, ତାହେଲେ ରାଜ୍ୟ ସରକାର ଯଦି ଚାଷୀଙ୍କ ପ୍ରତି ଦରଦ ଅଛି ହାଉସ୍ କମିଟି ଗଠନ କରିବେ।
ସେପଟେ ଧାନର ସର୍ବନିମ୍ନ ମୂଲ୍ୟ ବୃଦ୍ଧି ହେଲେ ଚାଷୀ ଆତ୍ମହତ୍ୟା ରୋକାଯାଇପାରିବ ବୋଲି କହୁଥିବା ବିଜେଡି ଆଜି ଏ ପ୍ରସଙ୍ଗକୁ ଏଡ଼ାଇ ଦେଇଛି। ଚାଷୀମାନେ ବିଭିନ୍ନ କାରଣ ପାଇଁ ଆତ୍ମହତ୍ୟା କରୁଛନ୍ତି। ତେବେ ଫସଲ ହାନି ଯୋଗୁଁ ଭାଗଚାଷୀ ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ଭାଗଚାଷୀ ଆଇନ କାର୍ଯ୍ୟକାରୀ ହେଲେ ଚାଷୀ ଆତ୍ମହତ୍ୟା ରୋକାଯାଇପାରିବ ବୋଲି କହିଛନ୍ତି ବିଜେଡି ମୁଖପାତ୍ର।
ଏତେ ବଡ଼ ବଡ଼ ଉଚ୍ଚ ଉଚ୍ଚ କମିଟି ଥିଲାବେଳେ ସେମାନଙ୍କ ମାଧ୍ୟମରେ କିଛି ପଦକ୍ଷେପ ନିଆଯାଇପାରୁନି, କିନ୍ତୁ ଏଠି ଗୃହରେ ଅଲରେଡ଼ି ଗୋଟେ ଏକ୍ଜିଷ୍ଟିଂ ଷ୍ଟାଣ୍ଡିଂ କମିଟି ଅଛି, ତା ଉପରେ ଆଉ ଗୋଟେ କମିଟି, କମିଟି ଉପରେ କମିଟି, କମିଟି ଉପରେ କମିଟି, ଖାଲି ସମୟ ବିତେଇବାର ଏଇଟା ବାହାନା। ଚର୍ଚ୍ଚା ମାଧ୍ୟମରେ ଯେଉଁ ପ୍ରକୃତ କୃଷି ଏବଂ କୃଷକଙ୍କର ଉନ୍ନତି, ସେଇଟା ବିରୋଧୀ ଦଳ ଚାହୁଁନି। ମୁଦ୍ଦା ନାହିଁ, ନୂଆ ମୁଦ୍ଦା ସେମାନେ ଭାବି ନାହାନ୍ତି, ଆଉ ସେଇଥିପାଇଁ ଏଭଳିଆ ଗୃହକୁ ସ୍ଥଗିତ କରୁଛନ୍ତି।
ବିଧାନସଭା ପରିଚାଳନା ଲାଗି ରାଜ୍ୟକୋଷରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ବିଧାନସଭା ବଜେଟ୍ ଅଧିବେଶନ ଦିନକ ପାଇଁ ମଧ୍ୟ ସୁରୁଖୁରୁରେ ଚାଲିପାରିଲା ନାହିଁ। ବିଭିନ୍ନ ପ୍ରସଙ୍ଗକୁ ନେଇ ଶାସକ ଏବଂ ବିରୋଧୀ ମଧ୍ୟରେ ଟଣାଓଟଣା ଯୋଗୁଁ ବାରମ୍ବାର ମୁଲତବୀ ହେଉଛି ଗୃହ। ତେବେ ବିଧାନସଭାକୁ ଉଭୟ ଶାସକ ଏବଂ ବିରୋଧୀ ଅଚଳ କରୁଛନ୍ତି କାହା ସ୍ୱାର୍ଥରେ? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ ଏବଂ ରବି ପଟ୍ଟନାୟକଙ୍କ ସହ ମଧୁସ୍ମିତା ପରିଡ଼ାଙ୍କ ରିପୋର୍ଟ, MBC news.
ଖର୍ଚ୍ଚ କରିବାର ପ୍ରସ୍ତାବ ରହିଛି।